Everyone, welcome back to my YouTube channel Charming Preeti. ତ ଆପଣମାନେ ଦେଖୁଥିବେ ମୁଁ ଏମିତି ଲୁକ୍ ନେଇଛି। ତ ମୁଁ ଏଇଟା ଗୋଟେ ଲୁକ୍ କ୍ରିଏଟ୍ କରିଛି, ଯାହା ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଫାର୍ଷ୍ଟ ମୁଁ ଫେସ୍ ୱାଶ୍ କରିନେଇଛି। ତ ତାପରେ ମୁଁ ଲଗାଉଛି ଭିଟାମିନ୍ ସି ସେରମ୍। ତ ଏଇଟା 3ରୁ 4 ଡ୍ରପ୍ସ ହିଁ ଆପଣ ଆପ୍ଲାଏ କରିକି ତାପରେ ଭଲରେ ମସାଜ କରିକି ତାକୁ 2ରୁ 3 ମିନିଟ୍ସ ପାଇଁ ଛାଡ଼ିଦେବେ, ତାକି ସେ ଭଲସେ ଆଟାଚ୍ ହେଇପାରିବ ଫେସ୍ରେ। ତ ମୁଁ ଲଗେଇ ଦେଇଛି ଏବଂ ଛାଡ଼ି ଦେଇଛି। ତ ତାପରେ ମୁଁ ୟୁଜ୍ କରିବି ମଇଶ୍ଚରାଇଜର୍, ସଫ୍ଟ ନେଭିଆ ମଇଶ୍ଚରାଇଜର୍ ମୁଁ ୟୁଜ୍ କରୁଛି। ତ ତାକୁ ଡଟ୍ ଡଟ୍ କରିକି ପୁରା ମୁହଁ ସାରା ଲଗେଇ ସାରିଲା ପରେ ତାକୁ ଆପଣମାନେ ମସାଜ କରିବେ, ଭଲସେ କରିବେ ଆଉ ୟାକୁ ବି 2 ଟୁ 3 ମିନିଟ୍ସ ପାଇଁ ଛାଡ଼ିଦେବେ। ତ ତାପରେ ମୁଁ ୟୁଜ୍ କରୁଛି ଲିପ୍ ବାମ୍ ଲିପ୍ର କେୟାର୍ ପାଇଁ। ତ ତାପରେ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ତ ଆପଣମାନେ ବି ଚାହିଁଲେ ପ୍ରାଇମର୍ ୟୁଜ୍ କରିକି ଫାଉଣ୍ଡେସନ୍ ବି ୟୁଜ୍ କରିପାରିବେ। ତ ମୁଁ ଓନ୍ଲି ଫାଉଣ୍ଡେସନ୍ ହିଁ ୟୁଜ୍ କରୁଛି। ଆକୁ ବି ଆପଣମାନେ ଡଟ୍ ଡଟ୍ କରିକି ଲଗେଇବେ। ତ ତାପରେ ବ୍ଲେଣ୍ଡର୍ ସାହାଯ୍ୟରେ କି ଆପଣମାନଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ହିଁ ବ୍ଲେଣ୍ଡ କରିବେ। ତ ପୁରା ଭଲ ଭାବରେ ବ୍ଲେଣ୍ଡ କରିବେ। ଯେତେ ଭଲସେ ବ୍ଲେଣ୍ଡ ହେବ ସେତେ ଭଲ ଲୁକ୍ ଆସିବ। ନେକ୍ ପୋର୍ସନ୍ରେ ବି ଲଗେଇକି ବ୍ଲେଣ୍ଡ କରିବେ। ତ ଏବେ ମୁଁ ନେକ୍ ପୋର୍ସନ୍ରେ ଲଗେଇ ବ୍ଲେଣ୍ଡ କରିବି। ତ ଆଉ ଟିକେ ଆଇ ତଳେ ମାନେ ଟିକେ ଡାର୍କ ସ୍ପଟ୍ ଥାଏ ବୋଲି ଆଉ ଟିକେ ଲଗେଇ ଦେଉଛି। ତ ତାପରେ ଭଲ ଭାବରେ ବ୍ଲେଣ୍ଡ କରିକି ତାପରେ ଆମେ ୟୁଜ୍ କରିବା କନସିଲର୍। ଆପଣମାନେ ଯଦି ଷ୍ଟିକ୍ କନସିଲର୍ ୟୁଜ୍ କରିବେ କରିବେ, ନହେଲେ ଲିକ୍ୱିଡ଼ ବାଲା ବି କନସିଲର୍ ଆସୁଛି, ଲିକ୍ୱିଡ଼ ବାଲା ବି ବହୁତ ଭଲ। ମୁଁ ଏଠି ଷ୍ଟିକ୍ ବାଲା ୟୁଜ୍ କରୁଛି। ମୋର ଯେଉଁଠି ବି ଡାର୍କ ସର୍କଲ୍ ଅଛି ମୁଁ ସେଠି ସେଠି ୟୁଜ୍ କରୁଛି। ସେଠି ଭଲ ଭାବରେ ଆପଣମାନେ ଲଗେଇବେ। ତ ତାପରେ ଭଲ ଭାବରେ ହିଁ ବ୍ଲେଣ୍ଡ କରିବେ। ତ କନସିଲର୍ ହିଁ ବହୁତ ଭଲ କାମ ଦିଏ ଡାର୍କ ସ୍ପଟ୍ ଲୁଚେଇବାରେ, ହାଇଡ଼୍ କରିବାରେ। ତ ଏବେ ମୁଁ ଭଲ ଭାବରେ ବ୍ଲେଣ୍ଡ କରୁଛି। ଆପଣମାନେ ଯେତେବେଳେ ବ୍ଲେଣ୍ଡ କରୁଛନ୍ତି ତେବେ ବ୍ଲେଣ୍ଡରକୁ ଟିକେ ହଟ୍ ୱାଟର୍ରେ ବୁଡ଼େଇକି ରଖିଦେବେ। ତ ତାପରେ ତାକୁ ଭଲ ଭାବରେ ସ୍କୁଇଜ୍ କରିକି ଲଗେଇବେ, ସେଥିରେ ଭଲସେ ବ୍ଲେଣ୍ଡ ହେଇଥାଏ। ତ ମୁଁ ସେମିତି ହିଁ କରିକି ବ୍ଲେଣ୍ଡ କରିଛି। ତ ତାପରେ ମୁଁ କଣ୍ଟ୍ରୋଲର୍ ସାହାଯ୍ୟରେ ମୁଁ ମାନେ କଣ୍ଟ୍ରୋଲ୍ କରିବି ଫେସ୍କୁ ଗୋଟେ ଭଲ ସେପ୍ ଆସିବା ପାଇଁ। ତ ଆପଣମାନେ ଚାହିଁଲେ ବି କୌଣସି ଲିପଷ୍ଟିକ୍ ଯେମିତି ମୁଁ ୟୁଜ୍ କରୁଛି, ତ ସେମିତି ଆପଣ କିଛି ଲଗେଇ ପାରିବେ। ତ ତାପରେ ଆକୁ ବି ବହୁତ ଭଲ ଭାବରେ ବ୍ଲେଣ୍ଡ କରିବେ, ଗୋଟେ ଭଲ ସେପ୍ ଆସିବ ଫେସ୍ର। ତ ମୋ କଣ୍ଟ୍ରୋଲର୍ ବ୍ଲେଣ୍ଡ ଏବେ ହେଇଗଲାଣି। ତ ତାପରେ ଆମେ କରିବା I makeup. ତ I makeup Durga ଲୁକ୍ରେ ହିଁ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ମୋତେ ଯେଉଁଟା ଲାଗେ। ତ ମୁଁ I makeup କରିଦେଇଛି। ମୁଁ ମାନେ ରେକର୍ଡ଼ ଭାବୁଛି ମୁଁ ରେକର୍ଡ଼ କରିଛି ବୋଲି, କିନ୍ତୁ ମୋର ମନେ ନାହିଁ, ଟୋଟାଲ୍ ରେକର୍ଡ଼ ସୁଇଚ୍ ଅନ୍ କରିନି। ତ ସରି, ରେକର୍ଡ଼ କରିପାରିଲିନି। ତ କିଛି ନାହିଁ, ଏମିତି ଆଇଲାଇନର୍ ଲଗେଇ ଦେଇଛି ଟିକେ ମୋଟାର। ତାପରେ ହେଉଛି ଏମିତି ନର୍ମାଲ୍ ହିଁ କରିଛି, ବେଶୀ କିଛି କରିନି। ତ ତାପରେ ଲିପଷ୍ଟିକ୍ ଭଲରେ ସେପ୍ କରିକି ଲଗେଇବେ। ତ ମୁଁ ଏଠି ୟୁଜ୍ କରୁଛି ଡାର୍କ ରେଡ଼୍ ଲିପଷ୍ଟିକ୍, ତାକୁ ଭଲ ଭାବରେ ଲଗେଇ ଦେଇଛି। ତ ଆପଣମାନେ ଯେତେବେଳେ କାଜଲ ୟୁଜ୍ କରୁଛନ୍ତି ତା ତଳେ ଟିକେ କମ୍ପାକ୍ଟ ପାଉଡ଼ର ଲଗେଇଦେବେ। ତ ଏବେ ମୁଁ ଲଗେଇଛି ବିନ୍ଦି। ଦେନ୍ ମୁଁ ହେୟାର ଷ୍ଟାଇଲ୍ କରିବି। ଆପଣମାନେ ଦେଖିଥିବେ ବହୁତ ନର୍ମାଲ୍ ହେୟାର ଷ୍ଟାଇଲ୍, କିଛି ନା ଏମିତି ପୋର୍ସନ୍ କରିଦେବେ ଦୁଇ ସାଇଡ଼୍ରେ, ଦେନ୍ ପଛପଟେ ଗୋଟେ ନର୍ମାଲ୍ ପଫ୍। ବହୁତ ଇଜି ହେୟାର ଷ୍ଟାଇଲ୍ ଅଛି। ମୋତେ ଏମିତି କିଛି ହେୟାର ଷ୍ଟାଇଲ୍ ମାନେ ଭଲସେ ଏତେ ମୁଁ କିଛି ଟ୍ରାଏ କରେନି କେବେ। ତ ଏଇଟା ଗୋଟେ ମୋତେ ଭଲ ଲାଗିଲା, ତ ଏଇଥିପାଇଁ ମୁଁ ଏଇଟା ହିଁ ଟ୍ରାଏ କରିଛି।